ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଚାଷୀ ଭାଇମାନେ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ଆଜିର ଭିଡିଓରେ ଆମେ କଥା ହେମା ସିଏମ କିଷାନ ଯୋଜନାରେ, ଯାହାକି ଆମର ସେପ୍ଟେମ୍ବର 8 ତାରିଖରେ ପ୍ରଥମ କିସ୍ତିଟା ମିଳିଛେ ସିଏମ କିଷାନର। ଆରୁ ଆପଣମାନଙ୍କର ଅପ୍ରେଲ ମାସରେ ସିଏମ କିଷାନ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ମିଲବା। ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, ମୋହନ ସରକାର ବହୁତ ବଡ଼ ଘୋଷଣା କରିଛନ୍, ବହୁତ ବଡ଼ ସୁବିଧାଟା କରିଛନ୍। ଭୂମିହୀନ ଚାଷୀମାନକେ ବି ସିଏମ କିଷାନ ଯୋଜନା ଟଙ୍କା ମିଲବା। କେନ୍ତା କରି ମିଲବା, କାଣା ହେବା, ସବୁ ଜିନିଷଟା ଆମେ ଏ ଭିଡିଓରେ ଜାନମା। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କରମା। ପହଲା ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା ଥର ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଆପଣମାନଙ୍କ ସବସ୍କ୍ରିପସନ କେବେ ବି ମାହିଲେ ନେଇ ଯାଏ, ସବୁବେଳେ ନୂଆ ଅପଡେଟ୍ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ଗ୍ରାମାଞ୍ଚଳ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ବଡ଼ ଚାଷୀମାନେ ପିଏମ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା, ଭୂମିହୀନ ଚାଷୀ 12,500 ଟଙ୍କା ପାଇପାରିବେ। ହେଲେ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନଙ୍କର ଭୁଲରେ ମିଷ୍ଟେକରେ ଆପଣମାନଙ୍କର କାଲିଆ ଯୋଜନାରେ ଆପଣମାନଙ୍କର ଠାନେ ଜମି ଥାଇକରି, କାଣା ଆପଣମାନଙ୍କର ଠାନେ ଜମି ଥାଇକରି ଆପଣମାନଙ୍କର ଯଦି ଭୂମିହୀନ ହେଇଯାଇଛେ, ହେଲେ କେନ୍ତା କରି ଆପଣମାନେ ଚାଷୀରେ ପରିଣତ ହେଇପାରିବେ ଆର୍ ଆଗାମୀ ସେକେଣ୍ଡ କିସ୍ତିଟା ଆପଣମାନେ ପାଇପାରିବେ? ଆପଣମାନେ 12,500 ପାଇଥିଲେ ବି ଦେଖୁନ୍, ଆପଣମାନେ ଭୂମିହୀନରେ ପାଇସାରିଛନ୍ 12,500 ଟଙ୍କା। ତାରପରେ କରେକ୍ସନ ଲାଗି ନାଇଁ ଓପନ ହେବାର। ଏବେ ସିଏମ କିଷାନ ଯୋଜନାରେ ଆପଣମାନେ ଆରାମସେ ନିଜର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିକିରି ନିଜର ଜମିକେ ଅପଡେଟ କରିକିରି ଆଉ ଥରେ ସିଏମ କିଷାନରେ ଅପଡେଟ କରିପାରିବେ, ଭୂମିହୀନକେ ଚାଷୀରେ ପରିଣତ କରିକି ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଡାଉଟ କରୁଥିବେ, ସାର୍ ଏଟା ଫେକ୍ ଭିଡିଓ। ଟୋଟାଲି ଫେକ୍ ନୁହେଁ ସେ। ଆପଣମାନେ ଯାଉନ୍ আর ନିଜର ନିୟରେଷ୍ଟ ଯେନ୍ ବି ସିଏସସି ସେଣ୍ଟର ଅଛି କିମ୍ବା ଅନଲାଇନ ସେଣ୍ଟର ଅଛି, ସେନେ ଯାଇକରି ଆପଣମାନେ ଆପଣମାନଙ୍କର ଭୂମିହୀନକେ ଚାଷୀରେ ପରିଣତ କରୁନ୍। ଚାଷୀରେ ଯେତେବେଳେ ଆପଣମାନଙ୍କର ଆପ୍ଲାଏ ହେଇଯିବା ବେଲେ ତାରପରେ ଆପଣମାନଙ୍କର ଭେରିଫିକେସନ ହେବା। ଭେରିଫିକେସନ ହେଲା ପରେ ଏନେ ଫିଲ୍ଡ ଭେରିଫିକେସନ ନାଇଁ ହୁଏ, ଡାଇରେକ୍ଟଲି ଗ୍ରାମ ସେବକ ଥ୍ରୁ ନାଇଁ ହେସି। ଭେରିଫିକେସନ ହେଲା ପରେ ଆପଣମାନଙ୍କର ଫର୍ମ ଆପ୍ରୁଭ ହେଇଯିବା। ଆପ୍ରୁଭ ହେଲା ପରେ ଏପ୍ରିଲ ମାସରେ ଆପଣମାନଙ୍କର ସେକେଣ୍ଡ କିସ୍ତି ଯାହାକି ଆଇବା, ଯେ ଏପ୍ରିଲ ମାସରେ ଆପଣମାନେ ସିଏମ କିଷାନ ଯୋଜନାର ସେକେଣ୍ଡ କିସ୍ତିର 2000 ଟଙ୍କା ପାଇପାରିବେ ଆଜ୍ଞା। କେତେ ହଜାର? 2000 ଟଙ୍କା ଆପଣମାନେ ସିଏମ କିଷାନ ଯୋଜନାର ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଯେତେ ବି ଚାଷୀ ଭାଇମାନଙ୍କର ବାଇ ମିଷ୍ଟେକ୍ ଭୂମିହୀନ ହୋଇଛେ, ସେମାନେ ନିହାତି ଭାବେ ସିଏମ କିଷାନ ଯୋଜନା ଆଉ ଥରେ ପଞ୍ଜୀକରଣ କରୁନ୍ ଚାଷୀ ହିସାବେ। ନେକ୍ସଟରେ ଆପଣମାନଙ୍କର ନିହାତି ଭାବେ ଟଙ୍କା ଆସିଯିବା। କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନଙ୍କର 5 ଏକରରୁ କମ ଅଛି, ସେମାନେ ଆବେଦନ କରିବେ। ଭୂମିହୀନ ଯଦି ଅଛନ୍ ବେଲେ ଆପଣମାନକେ ନିହାତି ଭାବେ କୃଷିର ଶ୍ରମିକ ହୋଇଥିବା ଦରକାର। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ସହାୟତା ରାଶି ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆପଣମାନଙ୍କର ବ୍ୟାଙ୍କରେ ପୈଠ କରାଯିବ। ହେଲେ ଦର୍ଶକ ବନ୍ଧୁ, ବହୁତ ହି ଖୁସି ଖବର ଆପଣମାନଙ୍କର ପାଇଁ। ନିଶ୍ଚୟ ସିଏସସି ସେଣ୍ଟର କିମ୍ବା ଅନଲାଇନ ସେଣ୍ଟରରେ ଯାଇକରି ଆପଣମାନେ ଭୂମିହୀନକେ ଚାଷୀରେ ପରିଣତ କରୁନ୍ আর ଆଗାମୀ କିସ୍ତିଟା ଆପଣମାନେ ଆରାମସେ ପାଇପାରିବେ। ଭିଡିଓ ଯଦି ଇନଫର୍ମେଟିଭ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଜରୁର ସେୟାର କରିଦେବେ। ବହୁତ ବହୁତ।